ମାଇକ୍ରୋ ଫାଇନାନ୍ସ କମ୍ପାନୀଙ୍କ ଅତ୍ୟାଚାର ସହିନପାରି ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ, ଯାହାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଆଦିବାସୀ ମହିଳା। ବାରିପଦା ସଦର ଥାନା ଅନ୍ତର୍ଗତ କଇଁଫୁଲିଆ ଗ୍ରାମରୁ ଆସିଛି ଏଭଳି ଖବର। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଅତ୍ୟାଚାର ସହିନପାରି ଗାଁର 48 ବର୍ଷୀୟ ମହିଳା ସାରସମଣି ମୁର୍ମୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଋଣ ନେଇଥିବା ବେଳେ କିସ୍ତି ଟଙ୍କା ଶୁଝିବାକୁ ଅସମର୍ଥ ହେବାରୁ ବାରମ୍ବାର ଏଜେଣ୍ଟମାନେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଏମିତିକି ଟଙ୍କା ନ ଦେବାରୁ ଘରର ଆଜବେଷ୍ଟସ୍ ଖୋଲି ନେଇଥିଲେ ଫାଇନାନ୍ସ କର୍ମଚାରୀ। ଲୋକଲଜ୍ଜା ସହିନପାରି ସେ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ସେ ଗତ 16 ଅକ୍ଟୋବର ଏଇ ବାରିପଦା ସହରଠାରୁ ସଦର ଥାନା ଅନ୍ତର୍ଗତ କଇଁଫୁଲିଆ ଗାଁ, ସେଠି ହେଉଛନ୍ତି ସାରସମଣି ମୁର୍ମୁ, ତାଙ୍କ ସ୍ୱାମୀ ହେଉଛନ୍ତି ଲକ୍ଷ୍ମଣ ମୁର୍ମୁ। ସେମାନେ ସେ 48 ବର୍ଷ, ସେ ଆତ୍ମହତ୍ୟା କରିଛନ୍ତି। ତାର କାରଣ ହେଲା ଯେ ଋଣ ତ ଦେଇପାରିନଥିଲେ, ସୁଝି ପାରିନଥିଲେ। ସେମାନେ ଚାହୁଁଥିଲେ ବର୍ଷା ଦିନ ପରେ ସୁଝିବେ, କିନ୍ତୁ ମାଇକ୍ରୋ ଫାଇନାନ୍ସ ଏଜେନ୍ସି ମାନେ ତାଙ୍କ ଘର ଯେଉଁ ଏଜବେଷ୍ଟସ୍ ଥିଲା ତାକୁ ଖୋଲି ନେଇଗଲେ। ତେଣୁ ସ୍ୱାଭିମାନ ଆଉ ଆତ୍ମସମ୍ମାନ ନେଇକି ସେମାନେ ବଞ୍ଚନ୍ତି। ସେଥିପାଇଁ ଯେମିତି 6 ମାଣ 8 ଗୁଣ୍ଠରେ ମଙ୍ଗରାଜ ଯେତେବେଳେ ନେତ ଗାଈକୁ ନେଇଗଲେ, ସାରିଆ ଭଗିଆ ପାଗଳ ହେଇଯାଇଥିଲେ, ଠିକ୍ ସେଇଭଳିଆ ସେ ଯାଇ ଫାଶୀ।
ଗୌରବ ସାର୍ ଆସିକି ସବୁ ଘରେ ଟର୍ଚର କରୁଥିଲେ। ରାତି 6ରୁ ଆସିକି ସାର୍ ବହୁତ ଟର୍ଚର କରୁଥିଲେ। ମାଙ୍କର କଣ୍ଡିସନ୍ ନଥିଲା କିଛି, ମାନେ କିଛି ବୁଝୁନଥିଲେ ମା। ମାଙ୍କୁ ଟେଷ୍ଟ କରା ବି ହେଇଥିଲା, ହେଲେ କିଛି ରିପୋର୍ଟ ନଥିଲା, ଯେ ମେଡ଼ିକାଲ ରିପୋର୍ଟ ବି କିଛି ନଥିଲା। ହେଲେ ବି ମା ଏଇ ଗ୍ରୁପକୁ ନେଇକି ବହୁତ, ମାନେ ବହୁତ ଟେନସନ୍ରେ ଥିଲେ, ବହୁତ କିଛି ଭାବୁଥିଲେ ଯେ ଗ୍ରୁପକୁ ନେଇକି ମୁଁ ଏତେ କିଛି କଲି, ହେଲେ ଗ୍ରୁପ ସାର୍ ଟିକେ ମୋ କଥା ବୁଝୁନାହାନ୍ତି ଯେ ଆଜି ଦେଇପାରିଲିନି କାଲି ଦେବି, କାଲି କିଛି କଥା ବୁଝିଲେନି ସାର୍ ଆମର। ସେଇଦିନ ମୁଁ ରାତିରେ ବି ମୁଁ ମାକୁ ବୁଝେଇଲି ଯେ ଆଜି ଦେଇପାରିଲିନି ଠିକ୍ ଅଛି ସାର୍, ମାଙ୍କ ଦେଖୁଛନ୍ତି ମାଙ୍କର ଅବସ୍ଥା ଠିକ୍ ନାହିଁ, ମା ଗୋଟେ କନଷ୍ଟାଣ୍ଟ ଗୋଟେ ଜାଗାରେ ଛିଡ଼ା ହେଇପାରୁନାହାନ୍ତି। ତାଙ୍କ କଥା ମୁଁ ନିଜେ ବୁଝିପାରୁନି, ଆପଣ ବି ଦେଖିକି ତ ଜଣେ ବୁଝିପାରିବେ। ବହୁତ କିଛି ବୁଝେଇଲା ପରେ ବି ସାର୍ ବସିକି ହିଁ ଥାନ୍ତି, ସେଇ ଚେୟାର ଉପରେ ଉଠନ୍ତିନି। ଯେ ମୁଁ କୁହେ ସାର୍ ଆଜି ହେଇପାରିଲାନି ସାର୍, ମାକୁ ନହେଲେ ମୁଁ ଯେଉଁଠି ବି ଆରେଞ୍ଜମେଣ୍ଟ କରିକି ଭାଇ ବାପା ଅଛନ୍ ମୁଁ ଆଣିକି ଦେଇଦେବି, ହେଲେ ସାର୍ ସେଇଠୁ ହିଁ ଉଠନ୍ତିନି, ଆଜି ଦିଅ, ଆଜି ଅଛି ମାନେ ଆଜି ହିଁ ଦିଅ, ଏମିତି ସାର୍।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।